ଥିଲେ, ହେଲେ ତାଙ୍କୁ ବହୁତ କଷ୍ଟ ହେବାକୁ ପଡିଥିଲା। ତମେ କଷ୍ଟ ହେବ ଭାଇ, ତମେ ନିଶ୍ଚୟ ଦିନ ଅନୁତାପ କରିବ।
ସେତିକିରେ ଶେଷ ହୋଇନି।
ଭାଇ,
ତୋ ପ୍ରତି ଥିବା ବିଶ୍ୱାସ ସବୁ ସରିଯାଇଛି, ସବୁ ସ୍ନେହ ମମତା ମିଛ ହେଇଯାଇଛି। ତୁ ମୋ ପାଇଁ ମରି ଯାଇଛୁ, ମରି ଯାଇଛୁ। ତେଣୁ ମୋ ସାରା ପରିବାର ତୋତେ ଶୁଧି ନେବେ, ତୋ ପ୍ରତିକ୍ରିୟା କରିବେ। ବାପା କୁହ, ବାପା, ବାପା କୁହ, ତମେ ସମସ୍ତଙ୍କ କଣ ପିତା ମରି ଯାଇଛି, ତମେ କଣ ତା ପାଇଁ ଶୁଦ୍ଧି ହବନି? ତମେ କଣ ତା ପାଇଁ ମୁଣ୍ଡ ଧୋଇ ଗାଧୋଇବନି? କୁହ ବାପା, ତମେ କଣ ତା ପାଇଁ ପ୍ରତିକ୍ରିୟା କରିବନି? ଚାଲ ବାପା, ମୁଁ ତୁମକୁ ପାଣିଦେବି, ତୁମେ ମୁଣ୍ଡ ଧୋଇ ଗାଧୋଇବ। ଚାଲ ବାପା, ଆଉ ତମେ କାହିଁକି ରହିଲ? ତମେ ବି ଚାଲ।
ନାଇଁ ବାପା, ନାଇଁ। ନାଇଁ ବାପା, ତମେ ଏତେ ବଡ଼ ଅନ୍ୟାୟ କରିପାରିବନି। ମୁଁ ବଞ୍ଚି ଥାଉ ଥାଉ ତମେ ମତେ ଦିଅନ୍ତା ଶୁଦ୍ଧି ହେଇପାରିବନି। ବାପା, ତମ ପୁଅଟା ତମକୁ ଆଜି ହାତ ଯୋଡ଼ି ନେଉଟାଉଛି ବାପା, ତମେ ଟିକେ ଭାଇକୁ ମନା କର, ସେ ମୋ ପାଇଁ ମୁଣ୍ଡ ଧୋଇ ଗାଧୋଇବେନି। ଏ ଭାଉଜ, ତମ ସାନ ଦିଅରଟା ତମକୁ ଆଜି ହାତ ଧରି ନେଉଟାଉଛି ଭାଉଜ, ତମେ ଯଦି କହିଲେ ଭାଇକୁ ମନା କର, ମୁଁ ବଞ୍ଚି ଥାଉ ଥାଉ ସେ ମୋ ପାଇଁ ଦିଅନ୍ତା ଶୁଦ୍ଧି ହେଇପାରିବେନି। ଏ ଭାଉଜ, ଦେଖ ରବି, ତୋ ପାଇଁ ମୁଁ ମୁଣ୍ଡ ଧୋଇ ଗାଧୋଉଛି।
ବାପା, ଶବ ସତ୍କାର କରି ଗାଧୋଇ ସାରିବା ପରେ ସମସ୍ତେ ନିମ୍ବ ପିତା ପାଆନ୍ତି। ଇଏ ବାପା, ଏଇ ନିମ୍ବ ପିତା ଟିକେ ପାଇଦିଅ, ତମେ ଦିଅ। କଥାରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତି ବାପନ୍ନେ ପ୍ରିୟତି ସର୍ବଦେବତା।
ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା।
ଆରେ, ମୁଁ ମାନୁଛି ନନୀ ଭୁଲ କରିଛି। ଆରେ, ସେଥିପାଇଁ ତ ସେ ଦଣ୍ଡ ପାଇସାରିଲାଣି। ତୁ ତାକୁ ଆଉ ଏତେ ବଡ଼ ଦଣ୍ଡ ଦେ ନା ରେ ରାହୁ। ତୁ ତାକୁ ଏ ଘରୁ ଆଉ ବାହାର କରିଦେ ନା।